ଆସିଲା ଆମ ମେନ୍ କୋର୍ସ ବିରିୟାନୀ ପଳେଇ ଆସିଲା। ତ ଚାଲନ୍ତୁ ବିରିୟାନୀ ଖାଇବା। ଆଉ ଆମ ଗୁନୁ କିନ୍ତୁ ବଢ଼ିଆ ଏନ୍ଜୟ କରୁଛି ନା ଗୁନୁ?
ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ ହେଇଗଲା ଆମର ଏଇଟା।
ଆଉ ଲୁଇରେ ଆଜି ପୁରା ଭେଜ୍, ଆମର ନନ୍ ଭେଜ୍।
ଏକୁଟିଆ ଭଲ ଲାଗିନଥାନ୍ତା, ମିଶିକି ଗଲେ ଗୋଟେ ମଜା ଅଲଗା।
ମୋ ମାକୁ ଆଜି କାଲି ଦେଖିକି ମୁଁ କହିଲି, ମୋ ମା ତ କଣ ବଡ ହେଇଯାଇଛି। ଆଇଲୁ ଆଉ ଟିକେ ଆସିବୁନି ମୋ ପାଖକୁ, ଗଲେ ପୁଣି ଝୁରିବୁ ନା। ଭିଡ଼ିଓ କଲ୍ କଲେ ଉଠେଇବିନି। ଭିଡ଼ିଓ କଲ୍ ଯଦି କରିବ ଉଠେଇବିନି। ମୁଁ କହିବି ମୁଁ ଗୁନୁ କିଏ ମୁଁ ଚିହ୍ନିନି, ଗୁନୁ କିଏ ମୁଁ ଜାଣିନି।
ପୁରା ସ୍ପେଶାଲ ପଖାଳ, ଦହି, ଲେମ୍ବୁ, ତା ସାଙ୍ଗରେ ଚୁଙ୍ଗୁଡ଼ି ଚକଟା, ତାପରେ ମାଛ ଭଜା ଆଉ
ଆଉ ଦେବି?
ନା।
ଭେଣ୍ଡି, ଯୋଉଟାକୁ ମୁଁ ଖାଏନି।
ଭେଣ୍ଡି ଖାଅନି?
ଖାଏ ଯେ ବହୁତ କମ୍।
ଭେଣ୍ଡି ଭଲ ଲାଗେ।
ତ ଚାଲ, ଆଉ ଏପଟେ ଆମର ଓମିଶା କାନ୍ଦୁଛନ୍ତି, ଆମେ ଏପଟେ ଖିଆପିଆ କରୁଛୁ।
ନା ନା, ସେତିକି ଥାଉ।
ହଁ, କ'ଣ କରୁଛ? ଲେମ୍ବୁ ଚିପୁଡ଼ିକି ଖାଉଛ? ଯାଅ, ଓଡ଼ିଆ ଲୋକଙ୍କର ଗଣ୍ଡେ ପଖାଳ ହେଇଗଲେ ଆଉ କିଛି ଦରକାର ନାହିଁ, ଆଁ? ଶାନ୍ତି। ତା ସହିତ ଚିଙ୍ଗୁଡ଼ି ତମେ, ହଁ ନାଇଁ ଶାନ୍ତି।
ଖାଇଦେଲେ ଦିନ ସାରା ନ
ତମେ ଯାତ୍ରା ଦେଖିକି ଆସ କି ରାତି ଅନିଦ୍ରା ହେଇକି ଆସ, ପଖାଳ ଟିକେ ବାଡ଼େଇବ, ଶୋଇବ, ଯୋଉ ମଜା।
ତମର ପୁରା ବଡି ରିକଭର ହେଇଯିବ।
ସିଏ କହୁଛି ସମସ୍ତେ ଗୋଟେ ଗପା ଗପି ହଉଛ, ମତେ ଗୋଟେ ଖଟ ଉପରେ ଛାଡ଼ି ଦଉଛ, ମତେ ବି ଟିକେ ଧର। ମୋ ସାଙ୍ଗେ
ତାର ଆମ୍ପୁଡ଼ିକି ପୁରା ଖଣ୍ଡିଆ କରିଦେଇଛି।
ମତେ ଟିକେ ଗପ।
ନଖ ମୁଁ ସବୁ କାଟି
ନଖ କାଟି ଦଉନ, କାଟିବ ଯେ ଦେଖିକି ବ୍ଲଡ଼ ବାହାରିବ, ଛିଣ୍ଡେଇ ଦିଅ। ହଁ, ବ୍ଲଡ଼ ବାହାରିବ ଦେଖିକି।
ଏଠି ଏଠି।
ସିଏ କରିବେ ସେମିତି।
ହଁ, ପୁଲି ଯାଉଛି।
ଚାଲନ୍ତୁ, ପଖାଳ ଖାଇସାରିଲା ପରେ ଆକ୍ଚୁଆଲି ଆମେ ସବୁ ରେଷ୍ଟ ନେଇଯାଇଥିଲୁ। ରେଷ୍ଟ କ'ଣ, ବସି ସବୁ ଖଟି କରୁଥିଲୁ। ଆଉ କେତେବେଳେ ଟାଇମ୍ ଆସିକି 3ଟା ବାଜିଗଲାଣି। ତ ଏବେ
ତ ଏବେ ଆମର ଖାଇବା ଚାଲିଛି। ଖାଇ ଦେଇକି ତାପରେ ସେଠୁ ଆମ ମ୍ୟାଡମ ମାନେ କୁଆଡ଼େ ଗୋଟେ ଯିବେ ସବୁ।
ଆଉ କିଛି ଗୋଟେ ସ୍ପେଶାଲ ଡେ, ତ ଇଭିନିଂରେ ଆପଣ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ, ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା, ଖିଆ ପିଆ ପ୍ରଥମେ କରିନେବା।
ଚାଲନ୍ତୁ ଆଗ ଖାଇଦେବା, ଗରମ ଗରମ ଖାଇଦେବା। ଆମ ଚିଙ୍ଗୁଡ଼ି ଭାଉଜ ଖାଇଲେ।
ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି।
ଆଉ ଗୁନୁ ମ୍ୟାଡ଼ାମ, ତମେ ରହିବ ଲୁଇ ଘରେ? ସେ ଆସିଲା ଯୋଉ ଆସିଲା ବେଳକୁ ଖାଲି ଲୁଇ ଲୁଇ ହଉଛି ନା କିଛି ଡାକୁନି, ଲୁଇ ସାଙ୍ଗରେ ଆଉ କିଛି ନାହିଁ।
ତ ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ସେମିତି ତ କିଛି ପ୍ଲାନ୍ ନାହିଁ, ଦେଖିବା ସନ୍ଧ୍ୟାବେଳେ କ'ଣ ପ୍ଲାନ୍ ହେଉଛି। କିନ୍ତୁ ଏବେ ଆମେ ଟିକେ ଯାଉଛୁ ପାର୍ଲର। ଯେମିତିକି ଆସିବାର ତ ଆମର କିଛି ଏମିତି ଟିକେଟ୍ କନଫର୍ମ ହେଇନଥିଲା ବୋଲି ପ୍ଲାନିଂ ନଥିଲା। ତ ମୁଁ ଆଇବ୍ରୋ ସେଭ୍ ହେରିକା କିଛି କରିନଥିଲି, ମୁଁ ଆଇବ୍ରୋ ସେଭ୍ କରିବି।
ମୁଁ ତ କେବେଠୁ କିଛି କରିନି, ତ ସେଥିପାଇଁ ଭାବିଲୁ ମିଶିକିରି ଯାଇକିରି, ତ ମିଶିକିରି ଗଲେ ଭଲ ଲାଗେ ପାର୍ଲର ଫାର୍ଲର ତ।
ତ ସିଏ ଫେସିଆଲ୍ ହେବ, ମୁଁ ଖାଲି ଆଇବ୍ରୋ ସେଭ୍ କରିବି, ମୁଁ ତ ଫେସିଆଲ୍ ହୁଏନି। ତ ଚାଲନ୍ତୁ ଯିବା, ସେଠି କ'ଣ ହେଉଛି ଦେଖିବା। ଆସିଲା ପରେ ତାପରେ କ'ଣ ପ୍ଲାନିଂ ହେଉଛି ସେଇଟା ଆପଣମାନେ ଆଗକୁ ଦେଖିବେ।
ଓ ଚାଲନ୍ତୁ, ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଆଜି ହେଉଛି 14 ଫେବୃଆରୀ। ତ ଆଜି ଗୋଟେ ସ୍ପେଶାଲ ଦିନ ତ ସମସ୍ତଙ୍କ ପାଇଁ, ଖାସ କରି ଲଭର୍ସମାନଙ୍କ ପାଇଁ। ଆଉ ଆମେ ତ ଆଉ ଲଭର୍ସ କି ନାହିଁ, ଆମେ ତ ହଜବେଣ୍ଡ ୱାଇଫ୍ ହେଇଯାଇଛୁ। ଫିର୍ ବି ଚାଲନ୍ତୁ ୱାଇଫ୍ ମାନଙ୍କୁ ଟିକେ ବାହାରେ ବୁଲେଇ ଆଣିବା, ତାଙ୍କୁ ଟିକେ ନାକୁ ସେଲିବ୍ରେଟ୍ କରିଦେବା, ତାଙ୍କ ମନ ବି ଟିକେ ଖୁସି ହେଇଯିବ। ଆଉ ଗୁନୁ ଆମ ସାଙ୍ଗେ ଯିବେ ନା, ଧନ ଆମର ଶୋଇପଡ଼ିଥିଲେ, ଉଠିଗଲେ ଏବେ। ଆଉ ଚାଲନ୍ତୁ, ଆମ ସାଙ୍ଗରେ ଓମ୍ ଆଉ ଲୁଇ ଯିବେ, ଆଉ ଆଈ ରହିବେ ଟିକେ ଝିଅକୁ ଧରିକି। ଆମେ ଯିବୁ ଫଟାଫଟ ଟିକେ ତାଙ୍କୁ ସେଲିବ୍ରେଟ୍ କରିକି ପଳେଇ ଆସିବୁ। ଆଈ କହିଲେ ଯାଅ, ମୁଁ ରଖୁଛି ଝିଅକୁ। ତ ଚାଲ ଯିବା। ଆଉ ମିଶା ଆମର ଶୋଇଛନ୍ତି। ଓମିଶା ମ୍ୟାଡ଼ାମ୍ ଶୋଇବ, କାନ୍ଦିବନି, ଆଇକି ହଇରାଣ କରିବନି। ଆଉ ସାର୍ ଆମର ରେଡ଼ି ପୁରାପୁରି, ମ୍ୟାଡ଼ାମ୍ ବି ରେଡ଼ି। କୁଆଡ଼େ ମ୍ୟାଡ଼ାମ୍? ଆଉ ଆର ବର୍ଷ କୋଉଠିକି ନେଇକି ଯାଇଥିଲ ମ୍ୟାଡ଼ାମକୁ?
ଆର ବର୍ଷ ଆମେ ଘରେ ସେଲିବ୍ରେଟ୍।
ହଁ, ଲାଷ୍ଟ ଟାଇମ୍ ବ୍ଲଗ୍ ଷ୍ଟାର୍ଟ ହେଉଥିଲା ନା, ଭାଲେଣ୍ଟାଇନ୍ ଡେ ଷ୍ଟାର୍ଟ ହେଇଥିଲା, ମନେ ଅଛି? ଘରେ ସେଲିବ୍ରେଟ୍ ହେଇଥିଲା ସେ ବ୍ଲଗ୍ଟା ଆମେ ଦେଖିଥିଲୁ। ହଁ, ଆଉ ମୋ ସ୍ତ୍ରୀକି ତ ମୁଁ ସବୁବେଳେ ନେଇକି ଯାଏ ବାହାରକୁ।
ସିଏ କ'ଣ ନେଇକି ଯାଆନ୍ତିନି ତାଙ୍କ ସ୍ତ୍ରୀକୁ ସବୁବେଳେ?
ଓହୋ, କିନ୍ତୁ ମୋ ସ୍ତ୍ରୀର ଜମାରୁ କମ୍ପ୍ଲେନ୍ ନାହିଁ। ହଁ, କୋଉଠି ରହିଛେ?
ହଁ, କ'ଣ?
ଆରେ ବାଇକ୍ ତମର କୋଉଠି?
ଏଇଠି ବା।
ତମ ବାଇକ୍ କୋଉଠି? ସେ ଡୋମିନେଟ୍ ବି ସେଇଠି। ବାଇକ୍ ଫର୍ ସେଲ୍ ଚଲେଇବାର ନାହିଁ, ହେଲେ ରଖିକି ଏଠି ପୂଜା ହେଉଛି।
କଣ କେତେ ଆଡ଼େ ବି ଗୋଡ଼ ରଖିବେ, ଏପଟେ କାର, ସେପଟେ ବାଇକ୍।
ନା ଓମ୍ ଦାଦା କ'ଣ ଦେବେ ଖାଇବାକୁ ଆଜି?
କଣ ଖାଇବ ମୋ ଝିଅ ଆଜି? କଣ ଖାଇବ?
ଚାଲନ୍ତୁ, ମୋ ଆଗରେ, ଏମାନେ ସବୁ ପଛରେ।
କ'ଣ ଭାବୁଛ? କ'ଣ ଭଲ ଜିନିଷ ଦିଆ ତମ ଦି ଜଣ ଖାଇବାକୁ? ଭାବୁଛନ୍ତି କ'ଣ ଖାଇବୁ ଆମେ?
ନା, ମୁଁ ଏଇ ବିଲ୍ଡିଂ ଗୁରା ଖାଲି ଦେଖୁଛି। କୋଉଟା ଏଇଟା ହେଲା 22।
ଭିଡ଼ ଫୁଡ଼ ଭରା ସେପଟ ମାର୍କେଟ।
ତ ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲୁ। ତ ଯିବା, ଟିକେ ବୁଲାବୁଲି କରିବା। ଆଉ ଗୁନୁର ଆଜି ଭଲସେ ନିଦ ଭାଙ୍ଗିନି, ଗୁନୁ ଖାଲି କେଁ କେଁ ହେଉଛି। ତ ଚାଲନ୍ତୁ, ଫାଇନାଲି ଏଠି ଟିକେ ବୁଲାବୁଲି କରିବା, ତାପରେ ଯିବା କୋଉଠି ଡିନର କରିବା। ଧନ, କାଇଁ ଦୁଷ୍ଟ କାଇଁ ହେଉଛ?
ମୁଁ ଦୁଷ୍ଟ, ବହୁତ ବଡ଼ ଦୁଷ୍ଟ।
ଗୁନୁ, ଏ ଗୁନୁ ମ୍ୟାଡ଼ାମ ଆଜି ମୋ କାଖରୁ ଓହ୍ଲଉ ନାହାନ୍ତି, ପୁରା ହଇରାଣ କରିଦେଉଛନ୍ତି। ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିନାହାନ୍ତି, ସେମିତି ପଳେଇ ଆସିଛନ୍ତି। କିନ୍ତୁ ଏଠି ବହୁତ ହିଁ ବଢ଼ିଆ ଲାଗୁଛି। ତ ମାନେ ଆମ ଏସ୍ପ୍ଲାନେଟ୍ଠୁ ବି ଆହୁରି ବଡ଼। ତ ଚାଲନ୍ତୁ, ଟିକେ ବୁଲାବୁଲି ଏଠି କରିବା ଆଉ ଟିକେ ଦେଖିବା ସବୁ, ତାପରେ ଯିବା। ଏଠି ସରିଗଲା ବୁଲାବୁଲି, ଏବେ ଯିବା ଖାଇବା ପାଇଁ, ଖାଇଦେବା।
କାହିଁକିନା ଇଏ ମହାରାଣୀ ଆଉ ତଳକୁ ଓହ୍ଲଉନାହାନ୍ତି।
ତାପରେ କ'ଣ, ମଲ୍ରେ ତ ସବୁ ଏକା, ବାସ୍ ଖାଲି ମଲ୍ଟା ଦେଖିବାର ଥିଲା। କିନ୍ତୁ ଆମ ଏସ୍ପ୍ଲାନେଟ୍
କେମିତି ହସୁଛି, କେମିତି ହସୁଛି, ହଁ।
ପୁରା ଏସ୍ପ୍ଲାନେଟ୍ ପରିକା, କିନ୍ତୁ ଏସ୍ପ୍ଲାନେଟ୍ର ଡବଲ୍ ଏଇଟା।
Double triple.
Double triple ହେବ, କିନ୍ତୁ ମାନେ କ'ଣ, ଡିଜାଇନ୍ ପୁରା ସେମ୍। ଚାଲ, ଏବେ ଯିବା ଖାଇବା ଗୋଟେ କେଉଁଠି, ତାପରେ ଯାଇକି ଘରକୁ ଯିବା, କାରଣ ଆମର ଟିକେ ସକାଳୁ ଜଲ୍ଦି ଉଠିକି ବାହାରିବାର ଅଛି ନା, ବସ୍ ଆମର ସକାଳୁ 7।
Exit right.
ଷ୍ଟାଚୁଟା।
ଆଉ ତୁ କ'ଣ ଭାବିଲୁ?
ମୁଁ ରିଅଲ୍ ଭାବିଲି।
ଏଇ ଲୋକଟାର ଫଟୋ ସବୁଥିରେ ଷ୍ଟାଚୁ ଦିଆହେଇଛି। ଏଡ଼େ ବଡ଼ ପାର୍କିଂ ହେଇଛି, ଆ ଭିତରେ ତିନି ଚାରିଟା ପାର୍କିଂ, ଆମେ ଖୋଜୁଥିବା ଭିତରେ ଗାଡ଼ି କୁଆଡ଼େ।
ଆସିକି ପହଞ୍ଚିଲୁ। ସେଇଟା ତାଙ୍କର ପୁରା ରୁମ୍ ପାଖରେ ରେଷ୍ଟୁରାଣ୍ଟଟା। ତ କ'ଣ ଏଟା କ'ଣ, ମୋନାଲିସା, ମୋନାଲିସା ଲଞ୍ଚ। ତ ଚାଲ, ଆମର ଆକ୍ଚୁଆଲି ଆଉ ଗୋଟେ ମାନେ ଜାଗାକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଝିଅ କାନ୍ଦିବ, ଲେଟ୍ ହେଇଯିବ, ତ ସେଥିପାଇଁ ପାଖକୁ ପଳେଇ ଆସିଲୁ। ଆଉ ଚାଲ ବୁନୁ, ତୁ କ'ଣ ଖାଇବୁ?
ଚିକେନ ରୁଟି।
ହଉ ଚାଲ। ବଢ଼ିଆ ହେଇଛି ନା, ପୁରା କଟେଜ କଟେଜ ଫିଲିଂ।
ଧନ, କ'ଣ ଖାଇବ? ଚିକେନ ରୁଟି। ତ ଚାଲନ୍ତୁ, ପହଞ୍ଚିଗଲେ ଆମେ। ଆଉ ଏଠି ଟିକେ ସାଉଣ୍ଡ ଅଛି, ତ ଆମେ ବେଶୀ କହିପାରିବୁନି, ଖାଲି ଭିଡ଼ିଓ ସୁଟ୍ କରିଦେବୁ।
କାଲି ଟିକେ ଭିଡ଼ିଓ ସୁଟ୍ କରିକି ତାପରେ ଭଏସ ଓଭର କରିବେ ଆଉ।
ତାପରେ ଏଠି ଖାଇବା ପାଇଁ ଆମେ ସବୁ ଅର୍ଡ଼ର ଦେଇଦେଇଛୁ, ଆଉ ଷ୍ଟାର୍ଟର, ମେନ୍ କୋର୍ସ ସବୁ ଅର୍ଡ଼ର ଦିଆଯାଇଛି, ଧୀରେ ଧୀରେ ଆସିବ। ଆଉ ବହୁତ ଭଲ ଲାଗୁଛି ଏଠି ପୁରା। ଏଇଟା ଆମର ପୁରା କଟେଜ ଟାଇପ୍ର ଫିଲ୍ ଆସୁଛି ଆଉ।
cottage ପୁରା। ଗୋଟେ ମାନେ ଯୋଉ ଆମର ଟିକେ ଭିଲେଜ ଥିମ୍ ଦିଆହେଇଛି ଆଉ ଏ ଜାଗାଟା ଆଉ।
आ जाओ बेटा, आ जाओ, आ जाओ जुगड़ी।
ଫଟୋ ଉଠେଇବା। ପଳେଇ ଆସିଲା ଆମ ଷ୍ଟାର୍ଟର।
ବିରିୟାନୀ, ଚିକେନ ବିରିୟାନୀ।
ପିଆଜ ନା ଲେମ୍ବୁ?
ଧନ, ବିରିୟାନୀ ଭଲ ଆସିଲା। ଆମ ମେନ୍ କୋର୍ସ ବିରିୟାନୀ ପଳେଇ ଆସିଲା। ତ ଚାଲନ୍ତୁ ବିରିୟାନୀ ଖାଇବା। ଆଉ ଆମ ଗୁନୁ କିନ୍ତୁ ବଢ଼ିଆ ଏନ୍ଜୟ କରୁଛି ନା ଗୁନୁ?
ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ ହେଇଗଲା ଆମର ଏଇଟା।
ଆଉ ଲୁଇର ଆଜି ପୁରା ଭେଜ୍, ଆମର ନନ୍ ଭେଜ୍।
ଏକୁଟିଆ ଭଲ ଲାଗିନଥାନ୍ତା, ମିଶିକି ଗୋଟେ ମଜା ଅଲଗା, ଭଲ ଲାଗିନଥାନ୍ତା। ତାପରେ ଗୋଟେ ସାଙ୍ଗ ହେଇକି ଗୋଟେ ବୁଲା ହେଲା, ଗୋଟେ ଭଲ ଲାଗିଲା, ଖୁସି ଲାଗିଲା ଗୋଟେ।
ତ ସେଠୁ ପଳେଇ ଆସିଲୁ। ଗୁନୁର ହେଇଗଲା ଛତୁଆ। ଧାନ, ତମେ ଛତୁଆ ଖାଇବ? ଆଉ ଏ ଦୁଇ ଜଣଙ୍କର ଖାଇବା ସରିନଥିଲା, ଝିଅ କାନ୍ଦିଲା, ତ ସେଇଠୁ ତ ପୁରା ପାଖରେ ଥିଲା, ତ ଆମେ ପଳେଇ ଆସିଲୁ ଲୁଇର ମୋର ଚାଲିକି ଝିଅକୁ ନେଇକି ଯାଉଛୁ। ଝିଅକୁ ଖାଇକି ଟିକେ ରେଷ୍ଟ ନେଉଥିଲୁ, ସେମାନେ ଦୁଇ ଜଣ ଖାଇକି ଆସିଲେ।